ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆସିଗଲି ଆଉ ଏକ ଲେଟେଷ୍ଟ ଜବ୍ ଅପଡେଟ୍କୁ ନେଇକି। ଆଜି ଆମେ ଦେଖିବା ଫ୍ରେଣ୍ଡସ୍, ଆମର OSSC means Odisha Staff Selection Commission ତରଫରୁ ଏଇ ନୋଟିଫିକେସନଟି ଜାରି କରାଯାଇଛି ଫ୍ରେଣ୍ଡସ୍। ତେବେ ଏଥିରେ ଥିବା ଇମ୍ପୋର୍ଟାଣ୍ଟ ଟପିକ୍ ଯେମିତିକି ଏଥିରେ ପୋଷ୍ଟ କେତେ ରହିଛି ଏବଂ ଏଜୁକେସନାଲ କ୍ୱାଲିଫିକେସନ କ'ଣ ସବୁ ମାଗିଛି ଏବଂ ସିଲେକ୍ସନ ପ୍ରୋସେସ୍ କ'ଣ ସବୁ ରହିଛି ଏବଂ ଏଥିରେ ଆବେଦନ କେବେଠୁ ଷ୍ଟାର୍ଟ ହେଉଛି, ଆମେ ଫୁଲି ଡିଟେଲ୍ସରେ ଡିସ୍କସ୍ କରିବା ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ଆପଣମାନେ ଏମିତିଆ ନୂଆ ନୂଆ ଆସୁଥିବା ଲେଟେଷ୍ଟ ଜବ୍ ଅପଡେଟ୍ ପାଇପାରିବେ ସର୍ବପ୍ରଥମେ। ତେବେ ଫ୍ରେଣ୍ଡସ୍, ଲେଟ୍ ନ କରିକି ଆସନ୍ତୁ ଯିବା ଆମର ଟପିକ୍ ଉପରକୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିଗଲୁ ଆମର ଟପିକ୍ ଉପରକୁ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଏଇ ନୋଟିଫିକେସନଟେ ଜାରି କରାଯାଇଛି ଫ୍ରେଣ୍ଡସ୍। ତେବେ ଆନାଉନ୍ସମେଣ୍ଟ ମଧ୍ୟ ଦେଖିପାରୁଥିବେ, ଆମର 10 ନଭେମ୍ବର 2023 ତାରିଖ ଦିନ ଆନାଉନ୍ସମେଣ୍ଟ ହେଇଛି ଫ୍ରେଣ୍ଡସ୍। ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, www.ossc.gov.in। ଏଥିରେ ଯାଇକି ଆପଣମାନେ ଫୁଲି ନୋଟିଫିକେସନଟିକୁ ପଢ଼ିପାରିବେ ଫ୍ରେଣ୍ଡସ୍ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଦେଖିବା ଏଥିରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ କେବେଠାରୁ ହେଉଛି। ଆପଣମାନେ ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି ଆମର 18 ନଭେମ୍ବର 2023ରୁ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍ ଏବଂ ଏଣ୍ଡ ଡେଟ୍ ମଧ୍ୟ ଦେଖିପାରୁଥିବେ, 17/12/2023 ସୁଦ୍ଧା ଶେଷ ହେବାକୁ ଯାଉଛି ଫ୍ରେଣ୍ଡସ୍। ଏତିକି ଦିନ ଭିତରେ ଆପଣମାନଙ୍କୁ ଏଥିରେ ଆବେଦନ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍ ଏବଂ ଆପଣମାନେ ଲେଟ୍ ନ କରିକି ଶୀଘ୍ର ଯାଇକି ଏଥିରେ ଆବେଦନ କରିଦେବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଆମର ସେକେଣ୍ଡ ଟପିକ୍ ଉପରକୁ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ଏଜୁକେସନାଲ କ୍ୱାଲିଫିକେସନ। ଏଜୁକେସନାଲ କ୍ୱାଲିଫିକେସନରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର +2 ପାସ୍ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଫ୍ରେଣ୍ଡସ୍ ଏବଂ ଏଜ୍ ଲିମିଟ୍ ଦେଖିପାରୁଥିବେ, ଆମର 21 ବର୍ଷରୁ 38 ବର୍ଷ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ଏବଂ ଏଥିରେ ମୁଁ କହି ରଖୁଛି କି ଏଥିରେ 124 ଗୋଟି ପୋଷ୍ଟରେ ବାହାରିଛି ଫ୍ରେଣ୍ଡସ୍। ଏଥିରେ ବହୁତ ଲିମିଟେଡ୍ ପୋଷ୍ଟ ବାହାରିଛି, ତେଣୁ ଶୀଘ୍ର ଯାଇକି ଆପଣମାନେ ଏଥିରେ ଆବେଦନ କରିଦେବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆମର ଫାଇନାଲ ଟପିକ୍ ଉପରକୁ। ଆପଣ ଯେମିତିକି ଦେଖିପାରୁଥିବେ, ଏଥିରେ ସାଲେରୀ ଫ୍ରେଣ୍ଡସ୍। ସାଲେରୀ ଆମର ଜୁନିୟର ଷ୍ଟେନୋଗ୍ରାଫର ରହୁଛି ଆମର 25,500ରୁ 81,100 ପର୍ଯ୍ୟନ୍ତ। ଏମିତିକି ବହୁତ ଗୁଡ଼ିଏ ଆପଣମାନେ ଦେଖିପାରୁଥିବେ ପୋଷ୍ଟକୁ ନେଇକି ସାଲେରୀ ଦେବ ଫ୍ରେଣ୍ଡସ୍। ଆପଣମାନେ ନିଜେ ନିଜେ ଭିଡ଼ିଓଟିକୁ ପଜ୍ କରିକି ଦେଖିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସିଲେକ୍ସନ ପ୍ରୋସେସ୍ ଏଥିରେ ଆମର ରିଟେନ୍ ଟେଷ୍ଟ ମାଧ୍ୟମରେ ସିଲେକ୍ସନ କରାଯିବ ଫ୍ରେଣ୍ଡସ୍। ଯେଉଁମାନେ ବି ଏଥିରେ ରିଟେନ୍ ଟେଷ୍ଟ ଏକ୍ଜାମ କ୍ୱାଲିଫାଇ କରିଯିବେ ଫ୍ରେଣ୍ଡସ୍, ସେମାନଙ୍କୁ ଏହି ଜବ୍ଟି ମିଳିବ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆପଣ ଯେମିତିକି ଦେଖିପାରୁଥିବେ, ଆମର ରିଟେନ୍ ଏକ୍ଜାମ ଲାଙ୍ଗୁଏଜ ପେପରରେ 100 ମାର୍କ ରହିଛି, କମ୍ପ୍ୟୁଟର ସ୍କିଲ୍ରେ ଆମର 50 ମାର୍କ ଏବଂ ଟାଇପିଂ ଟେଷ୍ଟରେ ଆମର 50 ମାର୍କ ରହିଛି। ଟୋଟାଲ ମାର୍କ ଆମର 200 ମାର୍କ ରହିଛି ଫ୍ରେଣ୍ଡସ୍। ଏଥିରେ ଆପଣମାନେ ଯଦି କ୍ୱାଲିଫାଇ କରିଯାଉଛନ୍ତି, ଆପଣମାନଙ୍କୁ ନିଶ୍ଚୟ ଜବ୍ଟି ମିଳିବ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ଆପଣମାନେ ଏମିତିଆ ଆସୁଥିବା ନୂଆ ନୂଆ ଲେଟେଷ୍ଟ ଜବ୍ ଅପଡେଟ୍ ପାଇପାରିବେ ସର୍ବପ୍ରଥମେ। ତେବେ ଫ୍ରେଣ୍ଡସ୍, ଆଜିକା ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ନୋଟିଫିକେସନକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।